ତିତିଲି ମହାବାତ୍ୟାର ସେ କାଳରାତ୍ରୀକୁ 2 ବର୍ଷ ପୁରିଛି। ଏବେ ବି ସେ କରାଳ ରୂପକୁ ସ୍ମରଣ କଲେ ଦେହ ଶିତେଇ ଉଠେ। ତୁହାକୁ ତୁହା ବର୍ଷା ସାଙ୍ଗକୁ ମାଡ଼ି ଆସିଥିଲା ପବନ। ରାତି ବଢ଼ିବା କ୍ଷଣି ବଢ଼ି ଚାଲିଥିଲା ଭୟ। ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକରେ ତିତିଲି ରଚିଥିଲା ଭୟଙ୍କର ତାଣ୍ଡବ। ସ୍ଥିତି ଏମିତି ହୋଇଥିଲା ଯେ ପଥର ଗୁମ୍ଫା ସହିତ ଧସିଥିଲା ପାହାଡ଼। ତେବେ 2 ବର୍ଷ ପରେ କିଭଳି ରହିଛି ସ୍ଥିତି, ତା ପରଖିଛି ନନ୍ଦିଘୋଷ ଟିଭି। ତିତିଲିରେ ଅନେକ ପ୍ରଭାବିତ ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ପାଇଁ ନିଷ୍ପତ୍ତି ନେଇଥିଲେ ସରକାର। 12ଟି ସ୍ଥାନରେ 600 ପରିବାରକୁ ଥଇଥାନ ପାଇଁ ଆରମ୍ଭ ହେଲା ଗୃହ ନିର୍ମାଣ କାର୍ଯ୍ୟ। ଅନେକାଂଶ ପରିବାର ସ୍ଥାନାନ୍ତର ହୋଇଥିବା ବେଳେ କିଛି ଆନୁଷଙ୍ଗିକ ବ୍ୟବସ୍ଥା ଏବେ ବି ବାକି ରହିଛି। ସମସ୍ତ ଗୃହ ନିର୍ମାଣ ଶେଷ ହେବାକୁ ଯାଉଛି ଏବଂ ଓଏଲ୍ଏମ୍ ମାଧ୍ୟମରେ ଜୀବିକା ଯୋଗାଇ ଦେବା ପାଇଁ ଜନବସତି ଆରମ୍ଭ ହେଲେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଧୀରେ ଧୀରେ ସମସ୍ତ ମୌଳିକ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ଜିଲ୍ଲାପାଳ।
ସରକାର ଘରେ ସିନା ଦେଲେ, ଜାଗା ତ କିଛି କେଉଁଠି ଦେଖାଇନାହାନ୍ତି। ଆମେ ଯାଇକି ସେଠି କ'ଣ ଚାଷ କରିକି ବଞ୍ଚିବାଟା ତ ବହୁତ ପ୍ରୋବ୍ଲେମ୍ ବୋଲି ଲୋକ ସେଠି ଯାଇଛନ୍ତି। କେତେ ଜଣ ଅଧାରୁ ଅଧା ଯାଇଛନ୍ତି। ଏଠି 60ରୁ ଉପରେ ଲୋକ ଏଠି ଗାଁରେ ଅଛନ୍ତି। ଏବେ ବଗଡ଼ବାଡ଼ି ଏଠି ଆଖା ଅଛି। ଯଦି ଏବେ ଇଏ ମଝିରେ ଚାଷବାସ କରିବା ପାଇଁ ଜାଗା ବଣ୍ଟନ କରାଯିବ ବୋଲିକି କହୁଥିଲେ, ଆମର ପ୍ରଶାସନ କହୁଛନ୍ତି।
50-60 ଘର ରହୁଛନ୍ତି ସାର୍। ସମସ୍ତ ଘର ବନ୍ଧା ଚାଲିଛି ସାର୍। ଛାତ ଯେ ସମସ୍ତେ ପକାଇଲେ, ସମସ୍ତେ ପଢ଼ାଇବେ। ପାଖାପାଖି 120 ଘର ରହୁଛୁ ସାର୍, ବଡ଼ଦୁଡ଼ା ସାନଦୁଡ଼ା। ଫରେଷ୍ଟ ଆଜ୍ଞା 10 4 5 ଥର ଆମକୁ ଡରାଇଲେ ଆଜ୍ଞା। ଆଉ ଏଇଟା ଫରେଷ୍ଟ ଜଙ୍ଗଲ, ଏଇଟା ଏଇ ଜଙ୍ଗଲ ସବୁ ଆମେ ତୁମେ କାହିଁକି ଆଣୁଛ, ଏ କରୁଛ?
ସରକାର ଯାହା କରିଛନ୍ତି ଏବେ ଠିକ୍ ଭଲ କରିଛନ୍ତି, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେମାନେ ସମସ୍ତଙ୍କୁ ଅଳ୍ପ ବହୁତ ଜମି ଦିଆହେବ, ସମସ୍ତଙ୍କୁ ବାଗ କରିକି ବୋଲି କହୁଥିଲେ, କିନ୍ତୁ ସେଟା ଆଜି ଯାଏଁ ତାଙ୍କର ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଯାହାଫଳରେ ଲୋକ ବି ସେଟା ହବି ବିଶ୍ୱାସ ତାଙ୍କ ମନରେ ଆସୁନି, ଯାହାଫଳରେ ସେମାନେ ତଳକୁ ଆସିପାରୁନାହାନ୍ତି।
ମୋର୍ ଦେନ୍ 600 ଫ୍ୟାମିଲିଜ୍ ପାଇଁ ଆମେ ତିଆରି କରିଥିଲୁ। ନୂଆ ଘର ସବୁ ତିଆରି ହେଇଛି, 8ଟା ଜାଗାରେ ତିଆରି କରାହେଇଛି। ତିତିଲି ସମୟରେ ଯେଉଁ ଆମର ଡେଥ୍ କେସେସ୍ ହେଇଥିଲା, ସେଥିରେ କିଛି ପିଲା ଅର୍ଫାନ୍ ମଧ୍ୟ ହେଇଥିଲେ। ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଆଡପ୍ଟ କରିବ ବୋଲି ଅନରେବୁଲ୍ ସିଏମ୍ଙ୍କ ଇନଷ୍ଟ୍ରକ୍ସନ୍ ଥିଲା। ସେଇଟା ମଧ୍ୟ ସେ ପିଲାମାନଙ୍କର ଦେଖାରକ୍ଷା ମଧ୍ୟ ଆମର ବର୍ତ୍ତମାନ ଚାଲିଛି। ତା ସହିତ ବି ଆମର ବିଭିନ୍ନ ପ୍ରକାର ଲାଇଭଲିହୁଡ଼ ସ୍କିମ୍ ରହିଛି, ଓଏଲ୍ଏମ୍ର ହେଲା କି ଅରମାସର ହେଲା, ସେଇଥିରେ ମଧ୍ୟ ତାଙ୍କୁ ଇନକ୍ଲୁଡ଼ କରାଯାଇପାରିବ।